ଉପକାର କରିବା ଏକ ଭଲ ଗୁଣ, କିନ୍ତୁ ବେଳେବେଳେ କିଛି ଲୋକଙ୍କର ଉପକାର କଲେ ଆମର ଲାଭ ହୁଏନି, କିନ୍ତୁ କ୍ଷତି ସହିବାକୁ ପଡ଼େ। ଜଣେ ରାଜା ଥିଲେ। ରାଜା ଭାରି ଭଲ, କିନ୍ତୁ ତାଙ୍କର ପୁଅ ଯିଏ ରାଜକୁମାର ଅତ୍ୟନ୍ତ ଉଦ୍ଧତ। ପ୍ରଜାମାନେ କେହି ତାଙ୍କୁ ଭଲ ପାଆନ୍ତି ନାହିଁ, କିନ୍ତୁ ରାଜାଙ୍କ ପୁଅ ବୋଲି ତାଙ୍କ ମୁହଁରେ କେହି କିଛି କହିପାରନ୍ତି ନାହିଁ। ସରଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ସେଇ ନ୍ୟାୟରେ ଏମାନଙ୍କର ସମସ୍ତଙ୍କର ମୁହଁ ବନ୍ଦ। ଦିନେ ଏଇ ରାଜକୁମାର ବୁଲୁ ବୁଲୁ ହଠାତ୍ ନଦୀରେ ଭାସିଗଲେ। ଯେତେବେଳେ ନଦୀରେ ଭାସିଗଲେ, କଥାରେ ଅଛି ଯେ ପାଣି ସୁଅରେ ଭାସୁଥିବା ଲୋକ କୁଟାଖିଅକୁ ମଧ୍ୟ ଆଶ୍ରା କରେ। ସିଏ ନଦୀରେ ଭାସୁଛନ୍ତି, ଗୋଟେ ବିରାଟ ବଡ଼ କାଠ ଗଣ୍ଡି ସେ ନଦୀରେ ଭାସୁଛି। ରାଜକୁମାର କ'ଣ କଲେ? ସେ କାଠ ଗଣ୍ଡିଟାକୁ ଧରି ପକାଇଲେ। ସେଇ ନଦୀରେ ଗୋଟେ ସାପ ଭାସୁଛି। ସିଏ କ'ଣ କଲେ? ଆଶ୍ରୟ ନପାରି ସେଇ କାଠ ଗଣ୍ଡିଟାକୁ ହିଁ ଆଶ୍ରୟ କରିକିରି ଗଲା। ଆଉ ଗୋଟେ ବିଛାଟାଏ ମଧ୍ୟ ନଦୀରେ ଭାସୁଥିଲା, ସିଏ ମଧ୍ୟ ସେଇ କାଠ ଗଣ୍ଡିକୁ ଆଶ୍ରୟ କରିକିରି ଗଲା। ଏ ଗୋଟିଏ କାଠ ଗଣ୍ଡିରେ ରାଜକୁମାର, ସାପ ଏବଂ ବିଛା ଯେତେବେଳେ ଗଲେ, ଏ କାଠ ଗଣ୍ଡିରେ ରାଜକୁମାର ଭାସି ଭାସି ଯାଉଛନ୍ତି। ଜଣେ ସାଧୁ ଗୋସାଇଁ ଥିଲେ। ସିଏ କ'ଣ କଲେ ନା ଭଗବାନଙ୍କୁ ଡାକିଲେ, ଆହା, ଏମାନଙ୍କୁ କେମିତି ଉଦ୍ଧାର କରିଦିଅ, ବଞ୍ଚେଇ ଦିଅ। ଦୈବାତ ସେ ସାଧୁ ବାବାଙ୍କର ଯେଉଁ ଆଶ୍ରମ ପାଖାପାଖି କୂଳରେ ଇଏ ତିନି ଜଣ ଯାକ ଲାଗିଲେ। ରାଜକୁମାର ଲାଗିଲେ, ବିଛା ମଧ୍ୟ ସେ କାଠର ଥିଲା ଲାଗିଲା, ସାପ ବି ଲାଗିଲା। ସାଧୁ ବାବାଙ୍କର ତ ଉଦାର ହୃଦୟ, ସେ କ'ଣ କଲେ ନା ୟାଙ୍କୁ ଉଦ୍ଧାର କଲେ। ୟାଙ୍କୁ ଉଦ୍ଧାର କରି ତାଙ୍କ ଆଶ୍ରମରେ ଯେଉଁ ଜାଳେଣୀ କାଠ ସବୁ ଥିଲା ତାକୁ ସବୁ ଆଣି ନିଆଁ ଲଗେଇକିରି ୟାଙ୍କୁ ସେକିଲେ, ଖାଇବାକୁ ଦେଲେ, ଯତ୍ନ କଲେ। ହେଲେ ସାପଟି କହିଲା, ସାଧୁ ଗୋସାଇଁ, ଆପଣ ଆଜିର ଦିନରେ ଯେଉଁ ଉପକାର କରିଛ, କୂଳରେ ଆମେ ଏମିତି ପଡ଼ିଥିଲୁ, ଆପଣ ଆମକୁ ଉଦ୍ଧାର କରିକିରି ଆମର ଶୁଶ୍ରୂଷା କରେଇଛନ୍ତି, ତେଣୁ ମୁଁ ଏଇ ପାଖ ଜଙ୍ଗଲରେ ରହୁଛି, ଆପଣ ଯିବେ, ମୋର ପାଖାପାଖି ଗୋଟେ ଗାତ ଅଛି ବା ମୁଁ ଯେଉଁଠି ରହୁଛି ସେଠି ଅନେକ ସୁନା ଅଛି, ମୁଁ ସେ ସୁନା ଆପଣଙ୍କୁ ଦେବି। ସେ ଧନ ଆପଣ ପାଇଲେ ଆପଣ ଏମିତି ଅନ୍ୟ ଲୋକମାନଙ୍କର ସେବାରେ ଲଗେଇବେ, ଉପକାରରେ ଲଗେଇବେ। ତାପରେ ବିଛାଟି ମଧ୍ୟ ସାଧୁଙ୍କୁ କୃତଜ୍ଞତା ଜଣାଇଲା। କହିଲେ, ଆପଣ ମୋତେ ଉଦ୍ଧାର କଲେ, ମୁଁ ମଧ୍ୟ ନିଶ୍ଚିତ ଆପଣଙ୍କର କ'ଣ ଛୋଟିଆ ଜୀବଟାଏ, ମୁଁ ଆପଣଙ୍କର କାମରେ କ'ଣ ଲାଗିବି, ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ରାଜକୁମାର କହିଲେ, ସାଧୁ ବାବା, ଆପଣ ମୋତେ ଅସମ୍ମାନ କରିଛନ୍ତି। ମୁଁ ରାଜକୁମାର, ମୋ ପାଖର ପାଇଁ ଯେତିକି ସମ୍ମାନ ଦେବା କଥା ଆପଣ ସେତିକି ସମ୍ମାନର ଊଣା କରିଛନ୍ତି, ଆପଣ ମୋତେ ଅସମ୍ମାନ କରିଛନ୍ତି। ମୁଁ ଆପଣଙ୍କ ପାଖରୁ ନିଶ୍ଚୟ ଭାବରେ ପ୍ରତିଶୋଧ ନେବି। ବାବା ହସିଦେଲେ। ତାଙ୍କର କ'ଣ ଯାଏ ଆସେ? ସୁଖ ଦୁଃଖ, ନିନ୍ଦା ଅପବାଦ, ଦୁଃଖ, ଇଏ ସବୁକିଛି ରାଜାଙ୍କର, ଏ ସବୁକିଛି ସାଧୁଙ୍କ ପାଖରେ ଗୋଟେ ସାଧାରଣ କଥା। ସେ ସୁଖ ଦୁଃଖ ଏ ସବୁରୁ ଉର୍ଦ୍ଧ୍ୱରୁ। ଯେତେବେଳେ ଏଇ କଥା କହିଲେ, ରାଜକୁମାର ତାଙ୍କର ଚାଲି ଆସିଲେ। ଚାଲି ଆସିଲା ପରେ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ୟାଙ୍କୁ ସବୁ ସାଙ୍ଗରେ ଧରିକିରି ପହଞ୍ଚିଲେ। ସାଧୁ ବାବାଙ୍କର ଆଶ୍ରମଟାକୁ ଭାଙ୍ଗି ଦେଲେ। ଭାଙ୍ଗି ଦେଇ ଚାଲିଗଲେ। ସାଧୁ ବାବା କ'ଣ କଲେ? ଅଲଗା ଗୋଟିଏ ଜାଗାରେ ଆଶ୍ରମ କଲେ। ଆଶ୍ରମ କରି ସେଠି ବସି ଚିନ୍ତା କଲେ। କହିଲେ, ହେ ମାନବମାନେ, ଉପକାର କରିବା ଗୋଟେ ଦିବ୍ୟ ଗୁଣ ସତ, କିନ୍ତୁ ଉପକାରର ମୂଲ୍ୟ ନ ବୁଝୁଥିବା ଲୋକ ଉପରେ ଆପଣ ଯଦି ଦୟା କରନ୍ତି, ଉପକାର କରନ୍ତି, ତାହେଲେ ମୋ ଭଳି ବାସହରା ଆପଣମାନେ ହେବେ। ଅର୍ଥାତ୍ ମୁଁ ସିନା ସାଧୁ, ମୋର ଘର ଦ୍ୱାର ଯେଉଁଠି ପାଇ ମୁଁ ସେଠି ରହିଯିବି, ଭୋକ ଉପାସ ଏସବୁ ମୋ ପାଇଁ କିଛି ବଡ଼ କଥା ନୁହେଁ, କିନ୍ତୁ ଆପଣମାନଙ୍କ ପାଇଁ ନିହାତି ଭାବରେ ବଡ଼ କଥା। ତେଣୁ ବେଳେବେଳେ ଉପକାର କରିବା ଗୋଟେ ଭଲ ଗୁଣ ହେଇଥିଲେ ମଧ୍ୟ ଏ ଉପକାର ଯେତେବେଳେ ଆମେ ଅହଙ୍କାରୀ ଲୋକମାନଙ୍କର କରୁ, ଯେତେବେଳେ ଆମେ ସ୍ୱାର୍ଥବାଦୀ ନିଶ୍ଚେତନ ମଣିଷ, ଯେଉଁମାନଙ୍କ ଭିତରେ ଚେତନା ନାହିଁ, ମାନବିକତା ନାହିଁ, ସେଭଳି ମଣିଷମାନଙ୍କର ଉପକାର କଲେ ଆମକୁ ଏଇଭଳି ଭାବରେ କ୍ଷତି ସହିବାକୁ ପଡ଼େ। ତେଣୁ ଏହାଦ୍ୱାରା ଆମେ ସମାଜକୁ ତ କେବେ ଏକ ଖରାପ ବାର୍ତ୍ତା ଦେଇପାରିବା ନାହିଁ, କିନ୍ତୁ ତାପରେ ମଧ୍ୟ ଆମକୁ ଟିକେ ନିଜ ପାଇଁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼େ। ଆମକୁ ଦେଖିବା ପାଇଁ ପଡ଼େ ଯେ ଏ କାମ କଲେ ଆମର ପରିଣତିଟା କ'ଣ ହେବ। ଆମେ ନିଜେ ବଞ୍ଚିଲେ ସିନା ଅନ୍ୟମାନଙ୍କୁ ବଞ୍ଚେଇବା। ନମସ୍କାର।